ଗତକାଲି ସନ୍ଧ୍ୟା ସମୟରେ କମଳାଙ୍ଗ ଗ୍ରାମ ନିକଟସ୍ଥ ଜିଏମ୍ଆର୍ ପ୍ଲାଣ୍ଟର ପ୍ରଥମ ଫାଟକର ପ୍ରବେଶ ପଥରେ ଏକ ଅଜଗର ସାପ ଦେଖିବାକୁ ମିଳିଥିଲା। ଏହାକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇ ସ୍ନେକ୍ ରେସ୍କ୍ୟୁ ଟିମ୍ ଅନୁଗୁଳର ଚେୟାରମ୍ୟାନ୍ ଶ୍ରୀ ବିଭୂତି ଭୂଷଣ ନାୟକଙ୍କୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଟିମ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ ଟିମ୍ର ଦୁଇ ଜଣ ସଦସ୍ୟ ଲୋକନାଥ ସେଠ ଏବଂ ଶ୍ରୀକୃଷ୍ଣ ନାୟକ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହି ସାପଟିର ଲମ୍ବ 8 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏହାପରେ ସାପଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ମୋ ନାଁ ଲୋକନାଥ ସେଠ, ବାବା ନାଁ ଶ୍ରୀକୃଷ୍ଣ ନାୟକ। ଫାଷ୍ଟ ଆମ ଏଠିକି କାଲି ସନ୍ଧ୍ୟା 7ଟା ବେଳେ କଲ୍ ଆସିଥିଲା। ଆମ ଚେୟାରମ୍ୟାନ୍ କଲ୍ କରିଥିଲେ, ବିଭୂତିଭୂଷଣ ନାୟକ, ଯେ ଜିଏମ୍ଆର୍ ପ୍ଲାଣ୍ଟରେ ରେସ୍କ୍ୟୁ ପାଇଁ ସାପ ରେସ୍କ୍ୟୁ କଲ୍ ଅଛି। ତ ଆମେ ସେଠୁ ସାଙ୍ଗେ ସାଙ୍ଗେ ଆମ ପ୍ରିପାରେସନ୍ କରି ସେଫ୍ଟିରେ ରେସ୍କ୍ୟୁ ପାଇଁ ଗଲୁ। ତ ସେଠି ଗଲା ପରେ ଆମେ ଦେଖିଲୁ ଯେ ଏକ ରକ୍ ପାଇଥନ୍ 7-8 ଫୁଟର ଅଛି। ତାକୁ ଆମେ ସେଫ୍ଟି ଭାବେ ରେସ୍କ୍ୟୁ କରି ଗତକାଲି ସନ୍ଧ୍ୟା 8ଟାରେ ରେସ୍କ୍ୟୁ ହେଲା। ସକାଳ 8ଟାରେ ନେଇ ଆମର ନିମଧା ଜଙ୍ଗଲରେ ତାକୁ ଛାଡ଼ିଦେଇ ଆସିଲୁ।
ଆପଣ ସେ ସ୍ନେକ୍ ଡିପାର୍ଟମେଣ୍ଟ ମାନେ କେଉଁଠୁ ତାଲିମ ପାଇଛନ୍ତି?
ଆମେ ଆମର ନାଲକୋ, ଆମେ ବଳମପ୍ରସାଦରୁ ତାଲିମ ପାଇଛୁ। ଆମର ବିଭୂତିଭୂଷଣ ନାୟକ ଆମ ଗୁରୁ, ସେ ଆମକୁ ସ୍ନେକ୍ ରେସ୍କ୍ୟୁ।
ଭବିଷ୍ୟତ ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଦେଶ ସମାଜ ପାଇଁ?
ସମାଜସେବା କାମ ପ୍ରକୃତରେ ଆମ ପ୍ରାଇଭେଟ୍ ସଂସ୍ଥା, ସମାଜସେବା କାମ, ଆମେ ସମାଜସେବା ପାଇଁ ସଦାବେଳେ ଆଗରେ ରହୁଛୁ ଆଉ ଭବିଷ୍ୟତରେ ବି ସମାଜସେବା।
ଜୋରେ ଜୋରେ।
ଆମେ ସମାଜ ସେବା କରିବା ପାଇଁ ଆଗେଇ ଆସିଥିଲୁ। ସେଥିପାଇଁ ଆମର ଘର ଲୋକ କହିଲେ, କିଛି ଯଦି ସମାଜ ସେବା କରିବ, ଯେକୌଣସି ଉପାୟରେ ସମାଜ ସେବା କର। ସେଥିପାଇଁ ଆମେ ଦେଖିଲୁ ଆମର ସମାଜ ସେବା ସ୍ନେକ୍ ସାପ ଧରା, ଲୋକଙ୍କ ଅସୁବିଧା ସୁବିଧାରେ ଯାଇ, ଘରକୁ ଯାଇ ଆମେ ସ୍ନେକ୍ ରେସ୍କ୍ୟୁ କରୁ,
ଆମେ
ସମାଜ ସେବା କରିବୁ।
ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ।
ଢେଙ୍କାନାଳରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।